Hi friends, welcome back to Chinu family vlog. Very very good morning. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଝିଅର ବାର୍ଥଡେର ପରଦିନର ବ୍ଲଗ୍, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଛି, ସେଥିପାଇଁକା ସୋ ସରି। ଆଉ ଆଜି ସବୁ ତ ଗିଫ୍ଟ ବି ଦେଖେଇବି। ଗିଫ୍ଟ ମୁଁ ଖୋଲି ନଥାନ୍ତି, କିନ୍ତୁ କୁହୁ ମୋ ପଛରେ ପୁରା ପଡ଼ିଯାଇଛି। ତ ଆଗ ଦେଖନ୍ତୁ, ଆମ ସକାଳର ବ୍ରେକଫାଷ୍ଟ ହେଲା ସେଇ ସବୁ ଆଇଟମ୍ସ, ମିଠା ଆଉ କ୍ଷୀରି, ଆଉ ଏଠି ଭାତ ବସେଇଛି ଖରାବେଳ ପାଇଁକା। ଖରାବେଳେ ଆମର ମାନେ ଲଞ୍ଚରେ ଆମର ପଖାଳ ହେବ। ମୁଁ ସବୁବେଳେ କହିଛି, ଆମର ଯେବେ ବି କିଛି ଗୋଟେ ପାର୍ଟି ଫଙ୍କସନ୍ ହୁଏ, ନେକ୍ସଟ ଡେ ଆମର ପୁରା ସିମ୍ପଲ୍ ହେବ, ପଖାଳ ଏମିତି ଆଇଟମ୍। ତ ବହୁତ ଜଣ ପଚାରିଲେ ଯେ ଇଏ କେଉଁ ନଣନ୍ଦ? ଇଏ ହେଲେ ମୋର ସବୁଠୁ ସାନ ନଣନ୍ଦ, ଦାଦା ଶ୍ୱଶୁରଙ୍କର ଝିଅ, ମାନେ ସବୁଠୁ ସାନ ଦାଦା ଆଉ ତାଙ୍କର ଝିଅ, ଦାଦା ଶ୍ୱଶୁରଙ୍କର ଝିଅ ଇଏ। ଆଉ ଇଏ ଆମ ସହିତ ବହୁତ ହି କ୍ଲୋଜ୍, ମାନେ ବହୁତ ହି କ୍ଲୋଜ୍। ମୋ ମ୍ୟାରେଜ୍ ଷ୍ଟାର୍ଟିଂରୁ, ମାନେ ମୋ ମ୍ୟାରେଜ୍ରୁ ସେ ପୁରା ମୋ ସହିତ ଲାଗି ଲାଗି ରୁହନ୍ତି। ଯେତେବେଳେ ବାହା ହେଇକି ଯାଇଥିଲେ ୟାଙ୍କ ଘରକୁ, ଇଏ ପୁରା ମୋର ସବୁ ମୋ ଆଗରେ ପଛରେ ଥାଆନ୍ତି। ଆଉ ବାହା ସାରିଲା ପରେ, ଝିଅ ହେଲା ପରେ ପରେ ଆସି ମୋ ପାଖରେ ବି ରହୁଥିଲେ 2-3 ବର୍ଷ। ଆଉ ବହୁତ ହି କ୍ଲୋଜ୍। ତ ଇଏ ଏଇଠି ଭୁବନେଶ୍ୱରରେ ରୁହନ୍ତି। ଆଉ ମଝିରେ ମଝିରେ ଆମର ଦେଖା ସାକ୍ଷାତ ବାହାରେ ହୁଏ, ନହେଲେ ଘରେ ହୁଏ। ଆଙ୍କୁ ଭିଡ଼ିଓରେ ମୁଁ ନେଇଛି, 2-3 ଥର ଆଗରୁ ମୁଁ ନେଇଛି। ଆଉ ଇଏ କୁହୁର ସବୁଠୁ ଫେଭରେଟ୍ ପିଇସି। ଏଇଠି ଏମାନେ କଥା ହେଲେ ଯେ କୁହୁର ସବୁଠୁ ଫେଭରେଟ୍ ପିଇସି ହେଉଛି ମୋମୋ ପିଇସି। ତାଙ୍କ ନାଁ ହେଉଛି ମମତା। ଆଉ ତ ଯାହା ଯାହା କୋଶ୍ଚିନ୍ ଥିଲା କହିଦେଲି। ହଁ, ଆଙ୍କର ମ୍ୟାରେଜ୍ ହେଇନି, ମ୍ୟାରେଜ୍ ହେଲେ ମୁଁ ନିଶ୍ଚୟ ଦେଖେଇବି। ଜଣେ କିଏ ପଚାରିଥିଲେ। ଆଉ ମୋ ନିଜ ନଣନ୍ଦ ହେଉଛନ୍ତି ଜଣେ। ଆଉ କେତେ ଜଣଙ୍କର କୋଶ୍ଚିନ୍ ବି ଥିଲା ନିଜ ନଣନ୍ଦ କେତେଟା। ତ ନିଜର ହେଲେ ଗୋଟେ ନଣନ୍ଦ, ଯିଏ ମୋ ପାଖକୁ ଆସିଛନ୍ତି, ସିଏ ହେଲେ ମୋ ନିଜ ନଣନ୍ଦ ରାଜଙ୍କ ଉପରେ। ଆଉ ଇଏ ହେଲେ, ଇଏ ବି ନିଜର, ବହୁତ ନିଜର। ଆଉ ନଣନ୍ଦ ମୋର ବହୁତ ସାରା ଅଛନ୍ତି। ସେମିତିରେ ମୋ ନଣନ୍ଦ ବହୁତ ସାରା। ଆଉ ଗାଁକୁ ଗଲେ ମୋର ବହୁତ ସାରା ନଣନ୍ଦ ଥାଆନ୍ତି, ଦେଖା ହୁଅନ୍ତି ସବୁ। ତ ଏସବୁ ଖାଇବା ଅଛି ବୋଲି ସମସ୍ତେ ଖୁସି ପୁରା। ଚକୁଳି, ଛୋଲେ, କ୍ଷୀରି, କେକ୍ସ ଆଜି ଚାଲିବ ଦିନମାନ ସାରା ଛୁଆଙ୍କର ଏଇ କଥା, ମାନେ ଏଇ ଖାଇବା ପିଇବା। ଟିଫିନ୍ ବି ଆଜି ଏଇଆ। ବୈଶାଖୀ ପୁରା ଖୁସିରେ ଟିଫିନ୍ ପ୍ୟାକ୍ କରିଦେଇଛି। ମୋ ନଣନ୍ଦ ବି ଟିଫିନ୍ ଏଇଠୁ ନେଇକିରି ଗଲେ, ଆଉ ତାଙ୍କ ଡ୍ୟୁଟିରେ ଖାଇବେ। ଆଉ ତ ରୁମ୍କୁ ଯାଇ ହେବନି। ଦେଖିବେ ଆମ ସୋନାଲି ବେନ୍ଦ୍ରଙ୍କୁ, ମାନେ 10ଟା ବାଜିଲାଣି, ଗାଁରୁ ଝିଅ ଆସି 5ଟା 6ଟାରୁ ଉଠିବା କଥା, ପୁରା ନିଶା ପିଇଯାଇଛି। ତାଙ୍କ ମମି କହୁଛନ୍ତି, ମାନେ ନଣନ୍ଦ କହୁଛନ୍ତି, ବୋଧେ କାଲି କ'ଣ ଡ୍ରିଙ୍କସ୍ କରିଦେଇଛି, ଡ୍ରିଙ୍କସ୍ କରିକିରି ପଡ଼ିଛି, କିଛି ଶୁଣୁନି। ଇଏ ମହାରାଣୀ ଉଠିକିରି କ୍ଲାସ୍ କଣ୍ଟିନ୍ୟୁ ଚାଲିଛି ୟାର କ୍ଲାସ୍ 7:45ରୁ। ସେ ଡ୍ରିଙ୍କସ୍ କରିଦେଇଛି।
ନା ନା।
ବୁଢ଼ୀଟି ହେଇଥା, ପାଚିଲା ବେଳାରେ ସିନ୍ଦୁର ନଥା। ଏଇଠି ଦେଖନ୍ତୁ, ମୁଁ ଦେଇଙ୍କୁ ଧରେଇ ଦେଇଛି ସବୁ କାମ ସକାଳୁ ସକାଳୁ। ହଁ, ଆକ୍ଚୁଆଲି ସିଏ ସବୁଦିନ ବାହାରୁଛନ୍ତି, ମୁଁ ତାଙ୍କୁ ସବୁଦିନ ମନା କରେ। ଆଜି ଫାଇନାଲି ମୁଁ ବସିଛି, ସିଏ ତାଙ୍କର ଆସିକି ଏଠି ବାସନ ମାଜିଲେଣି। ଯାହା ସବୁ ପଡ଼ିଥିଲା ସବୁ ଆମର କ୍ଷୀରି ଫିରି ବାସନ ଯାହା ସବୁ ଖାଇଲୁ, ଆସିକି ମାଜିବାରେ ଲାଗି ପଡ଼ିଲେ। ମୁଁ କହୁଛି ପଡ଼ିଛି ତ ଥାଉ ଅଳ୍ପ, ସେ ବସ୍ତୁରୁ ନା ନାଇଁ, ମାଜିଦେଲେ କ'ଣ ହେବ? ତ ଲାଗି ପଡ଼ିଲେ କାମରେ ଦେଇ। Hi, good morning. ତ ଆମର ସକାଳୁ ଆମର ଯେମିତିକି ବାର୍ଥଡେ ଥିବ, ଯେକୌଣସି ପାର୍ଟି ଆମ ଘରେ ପୂର୍ବ ଦିନ ହେଇଥିବ, ମେନଲି ତ ବାର୍ଥଡେ ପାର୍ଟି ଆଉ କ'ଣ, ତ ବାର୍ଥଡେ ପାର୍ଟି ହେଇଥିବ ମାନେ ଆମ ଘରେ ତା ପରଦିନ ଖାଇବା ପ୍ରଚୁର ମାତ୍ରାରେ ଥାଏ, ସ୍ପେଶାଲି ବ୍ରେକଫାଷ୍ଟରେ। ତ ବ୍ରେକଫାଷ୍ଟ ପୁରା ଜମି ଯାଇଛି, ପେଟ ପୁରା ଫୁଲ୍ ନା ସୋନାଲି? ଫୁଲ୍ ନା ପେଟ? ଫେଭରେଟ୍ ସୋନାଲି ଖାଲି ବଢ଼ିଆ ସେ ଭଲ ଲାଗିଛି ଛୋଲେ ଆଉ ଭଟୁରେ। କ୍ଷୀରି ଖାଇବିନି ଖାଇବିନି, ତାପରେ କିନ୍ତୁ ବୋଉକୁ ଯାଇକି, ବୋଉ ମୁଁ ସେ ମଟର ଖାଇବି, ବୋଉ ସେ ମଟର ଖାଇବି।
କ'ଣ ପଚାରିଲୁ, କ୍ଷୀରି ଖାଇଛି ନା ନାଇଁ?
କ୍ଷୀରି ପଛରେ ଖାଇବି ତାପରେ।
ସେ ଭାବିଲା ଆଉ କ୍ଷୀରିଟା କ'ଣ ହେଇଥିବ ଟିକେ ତାଙ୍କ ସାଡ଼କା ଭଳିଆ, ତ ସେ ଭାବିକି ସେ ଖାଇନଥିଲା।
ତାପରେ ଭଲ ଲାଗିଲା ନା? ସୋନାଲି କି ପଚାରିବା ବାର୍ଥଡେଟା କେମିତି ଲାଗିଲା, କେମିତି ଲାଗିଲା କୁହୁର ବାର୍ଥଡେ ପାର୍ଟି? ସୋନାଲି ଖାଲି ଜମେଇକି ଡ୍ୟାନ୍ସ କରୁଛନ୍ତି। ସେ ଭିଡ଼ିଓ ଆପଣମାନେ ଦେଖିଥିବେ କି ନାହିଁ, ମୁଁ ଆଗ ଅପଲୋଡ଼ ତ ଏଯାକେ କରିନି। ଆପଣମାନେ ଦେଖି ନିଅନ୍ତୁ, ଏନ୍ଜୟ କରି ନିଅନ୍ତୁ। ମୋ ବାଣୀଜୀଙ୍କର ପ୍ରଥମ ଥର ପାଇଁ ଆମ ବ୍ଲଗ୍ରେ ଡ୍ୟାନ୍ସ।
ତ ଗିଫ୍ଟ ମୁଁ ଏବେ ଖୋଲି ନଥାନ୍ତି, ଆପଣମାନଙ୍କ ପାଇଁ ପଛରେ ଦେଖେଇଥାନ୍ତି। ଗିଫ୍ଟ ବି ମୋର ସ୍ପେଶାଲ କିଛି ଖୋଲିବାର ନାହିଁ ମାନେ, କିନ୍ତୁ ତଥାପି ଆପଣମାନେ କହିବେ ଯେ କ'ଣ ଆସିଲା କି ନାହିଁ, ଚିନୁ ଦେଖେଇଲାନି। କିନ୍ତୁ ମୋତେ ଇଚ୍ଛା ନୁହଁ ଗିଫ୍ଟ ଦେଖିବା ପାଇଁ, କେବେ ବି ଇଚ୍ଛା ନଥାଏ। ତ କ'ଣ ଗିଫ୍ଟ ଦେଖେଇବି? ଆମେ ଦେଖିଦେବୁ, ସରିଲା, ସେଇଟା ଖୁସି। ତ କିନ୍ତୁ ବହୁତ ଜଣଙ୍କର ଇଚ୍ଛା ଥାଏ ଯେ ଗିଫ୍ଟ କ'ଣ ଆସିଲା ଦେଖିବା ପାଇଁ। ତ ସେଥିପାଇଁକା ମୁଁ ଏ ବ୍ଲଗ୍ଟା ବି କରିବି, କିନ୍ତୁ ମୁଁ ଫ୍ରି ହେଇଥିଲେ ଯାଇ ଇଭିନିଂକୁ କରିଥାନ୍ତି। ଏ ମୋ ମହାରାଣୀ ସକାଳୁ ମୋତେ ରଖେଇ ଦଉନି। ତା କ୍ଲାସ୍ ଟାଇମ୍ଟା ଥିଲା, ସେ ଭଲ ଥିଲା। କ୍ଲାସ୍ ସରିଲା ଯେମିତି ମୋ ପଛରେ ଲାଗିଛି, ମାମା ଖୋଲେ, ମାମା ଖୋଲେ। ଏଇଟା ଦେଇଛନ୍ତି ତା ପିଇସା। ତ ସେଇଟା ଖୋଲିକି ମୁଁ ଦେଖା କ'ଣ ଆସିଛି। ତ ସେଥିପାଇଁକା ମୁଁ ଖୋଲିବା ପାଇଁ ବସି ପଡ଼ିଲି। ମୋ କାମ ସରିନି, କାମ ସରିନି। କିନ୍ତୁ କ'ଣ ଥିବ? ତୁ ଖାଲି ବାର୍ବି ଡଲ ଇଏରେ ଥା।
ଖାଲି ବାର୍ବି ଚକ୍କରରେ ସେ ଅଛି।
ଛୋଟ ପିଲା ତ ଏଇଆ ହୁଅନ୍ତି ନା। ତ ସେଥିପାଇଁକା ଛୋଟ ପିଲା ଯାହା ହେଲେ ଗିଫ୍ଟ ପାଇଁ ଏକ୍ସାଇଟେଡ୍। ଆମେ ସିନା ବଡ଼ମାନେ ବୁଝିଲୁଣୁ, ସେଥିପାଇଁକା ତ ଦେଖେଇ ଦଉଛୁ ଡ୍ରେସ୍ ଆପଣମାନଙ୍କୁ। ଆଗ ଫଟାଫଟ ଖୋଲିନେବା, ଏମାନେ ବ୍ୟସ୍ତ ହେଲେଣି। ଏଇ ଡ୍ରେସଟା କାଲି ପିନ୍ଧିବାର ନଥିଲା, ଏଇଟା ଗିଫ୍ଟ ଡ୍ରେସଟା। ତ କାଲି କେମିତି ପିନ୍ଧିଛି କେକ୍ କଟିଂରେ, ସେଇଟା ଆପଣମାନେ ଦେଖିଥିବେ। ତାର କେକ୍ କଟିଂ ପାଇଁ ଏଇ ଡ୍ରେସଟା ଆସିଥିଲା, ଯୋଉଟାକି ଦେଇ ଆଣିଥିଲା, ମାନେ ତାର ମା ଆଣିଥିଲା ଏଇଟା। ସେ ଭିଡ଼ିଓ ମୁଁ ଏଇ ଡ୍ରେସରେ କରିଛି ନାହିଁ ମନେ ପଡ଼ୁନି। ତ ଏଇଟା ଗୋଟେ ଜିନ୍ସ, ତା ଭିତରେ ତା ଉପର ପାଇଁ ଗୋଟେ ଇନର ଟପ୍, ଆଉ ତା ଉପରେ ଜ୍ୟାକେଟ୍ ଷ୍ଟାଇଲଟା। ବହୁତ ହି ବଢ଼ିଆ ସୁନ୍ଦର ଡ୍ରେସଟା। ଏଇଟା ହେଲା ମା ତରଫରୁ ଗିଫ୍ଟ। ଗିଫ୍ଟ ହେଲା ମା ତରଫରୁ ଏଇଟା ପ୍ଲସ୍ ଏଇଟା ଡ୍ରେସ୍ ଗିଫ୍ଟ। ଆଉ ବାକି କେକ୍ ଗିଫ୍ଟ, କେକ୍ଟା ଯୋଉଟା ସେଇଟା ଦେଇ ତରଫରୁ। ଆଉ ଏଇ ଡ୍ରେସଟା ତାପରେ ହେଉଛନ୍ତି ଆସିଥିଲେ, ଆପଣମାନେ ଦେଖିଥିବେ, ଅଙ୍କଲ ଆଣ୍ଟି ତାର ଏଇ ଗିଫ୍ଟଟା ଆଣିଥିଲେ। ତ ଆପଣମାନେ ଦେଖିଛନ୍ତି ପିନ୍ଧିଲା ପରେ। ଆଉ ଏଠି ଆଉ ବେଶୀ କ'ଣ ଦେଖେଇବି, ରଖିଦେ, ସାଇଡ୍ କରିଦେ। ଆଉ ଯାହା ଏସବୁ ଖୋଲିବା ଆମେ। ଆଉ ଏଇଟା ଗୋଟେ, ହଁ, ଏଇ ବକ୍ସଟା ବି ଦେଇଛନ୍ତି ଅଙ୍କଲ ଆଣ୍ଟି, ମାନେ ଦେଇଙ୍କର ସାର୍। ତୋ ବାର୍ଥଡେ ଫାର୍ଡେ, ତୋ ବାର୍ବି ଫାର୍ବି ହେଇନି, ବଢିଆ ହେଇଛି ନା? କ'ଣ କରିବ ବାର୍ବି? ମତେ ଖେଳିଲା ଛୁଆଙ୍କୁ ଦେବା ପାଇଁ ଭଲ ଲାଗେ ନା, ତାର ଇଚ୍ଛା। କିନ୍ତୁ ଏଇଟା ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। କ୍ଲକ୍ ସହିତ ଫ୍ରେମ୍ ଅଛି।
ଚାରିଟା ଜାଗାରେ ଫଟୋ ରହିବ ଆଉ ରହିଲା ସେଠି ଟାଇମ୍। ଆଉ
ବଢିଆ ହେଇଛି, ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ନା? ରଖିବା ଯାହା ଫଟୋ। କେମିତି ଲାଗିଲା କହିବେ। ବଢିଆ ହେଇଛି ଏଇଟା। ପିଇସାଙ୍କୁ thank you କହିଦେ। ଏଇଠି ପିଇସା ଦେଖୁଥିବେ। Thank you ପିଇସା। ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ହଉଛି ବର୍ଷା ଦିଦିଙ୍କର ଗିଫ୍ଟ। ବର୍ଷା ଦିଦି ବୋଲି ଘରର ମାନେ ଲୋକ ବୋଲି ଦେବେ ନାହିଁ, ଆମର ଦିଆଦି ହଉ। ଆମେ ମାନେ ଷ୍ଟାର୍ଟିଂରୁ ଇଏ ବି କ'ଣ ଛୋଟ ମୋଟ କାନରେ ଦିଏ, ଭଲେ ହିଁ ଆମଠାରୁ ପଇସା ନେଇକିରି, ଆଉ ନୁହେଁ ଯେ ତାଙ୍କ ନିଜ ପଇସା ସେ କ'ଣ ଇନକମ୍ କରୁଛି ନା କ'ଣ, ଭଲେ ହିଁ ଆମଠୁ ନେଇକି ସିଏ ଦିଏ। ସିଏ ମାନେ ଦିଆ ଦି ହୁଅନ୍ତି।
ଇରେ, ବୈଶାଖୀ ଦିଦିର ଗିଫ୍ଟ ଅଛି ରେ, ସେ ୟୁଜ୍ କରିଦେଇଛି।
କେକ୍ ଆଉ
ସେ କେକ୍ ହେଇନଥିଲା, ବ୍ରେସଲେଟ୍ ଆଣିଥିଲା, ତାର ମୁଣ୍ଡ କ୍ଲିପ୍ ଆଣିଥିଲା, ଯୋଉ ବ୍ୟାଣ୍ଡ।
ବୈଶି ଦିଦି ଆ ପାଇଁ ଆଣିଥିଲା। ବୈଶି ଦିଦିର କହିଦେବାନି ଆମେ ପଛରେ। ଖୋଲ ତମ gift।
ହଁ, ଏମିତି ପାଣ୍ଡା, ଏମିତି ପାଣ୍ଡା ହଉଛି ତାର। ସେ ଏଇ ସାଇଜ ପାଣ୍ଡା ଗୁଡ଼ା ଏମିତି ତାର ବେକ ବଙ୍କାଳିଆ ହଉଛି, ମାନେ ସେ ବେକ ବଙ୍କା ହେଇକି ଥିବ। ନାଇଁ ତ ବେକ ବଙ୍କା, ହଁ।
ଧରି କୁଣ୍ଢେଇକି ବସିବ। ତ ଇଏ କ୍ୟୁଟ୍ ସା ପାଣ୍ଡା ହଉଛି ବର୍ଷା ଦିଦି ତରଫରୁ। ବର୍ଷା ଦିଦି ଯାଇକି ନିଜେ ନିଜେ ସପିଂ କରିକି ଆଣିଛନ୍ତି ଖୋଜି ଖୋଜି। ଧର।
ବର୍ଷା ଦିଦି ଘରର ପଇସା ଝଡ଼େଇକି ଯାଇ ତାର ଗିଫ୍ଟ କିଣିକି ଆଣିବ ହେଲା, ସବୁବେଳେ ସେଇଆ କରେ।
କ'ଣ ହବ ନା, ମାସେ 2 ମାସ, ମାସେ ତଳୁ ପଇସା ମାଗିବା ଷ୍ଟାର୍ଟ ହବ। ଏଇଟା ହେଲା ମାମାର ଗିଫ୍ଟ। ଏଇଟା ମାମାର ଗିଫ୍ଟ। ଏଇଟା ମାମା ତରଫରୁ ଗିଫ୍ଟ। ମାମା ଆକ୍ଚୁଆଲି ଆଉ କିଛି ଦେବାର ଥିଲା। ଏଇଟା ବି ଗୋଟେ ପାଣ୍ଡା। ଏଇଟା ବି ଗୋଟେ ପାଣ୍ଡା। ମାମା ଆକ୍ଚୁଆଲି ତାକୁ ଅନ୍ୟ କିଛି ଗିଫ୍ଟ ଦେବାର ଥିଲା, କିନ୍ତୁ ଟିକେ ସମୟ ଅଭାବରୁ ମାମା ତାକୁ ଏବେ ଦେଇଛି ଏଇ ପାଣ୍ଡାଟା। ଗୋଟେ ବଡ଼ ପାଣ୍ଡା ମତେ ଆଣିବାର ଥିଲା, ତ ଏଇ ପାଣ୍ଡାଟା ତା ପାଇଁ ମାମା ଆଣିଥିଲା। ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ସିଏ ହବ ତାର ମାମା।
ତାର ଟିକେ ଖୋଲି
ତାର ଖୋଲିବା।
ହେଇଗଲା ଆଉ କଣ ତାର ମାନେ ହେଇଗଲା।
ଆର ବି ଏଇ ଖେଳ ଚାଲିବ। ଇଏ ମାମା ବେବି, ମାମା ତରଫରୁ ଏଇ ପାଣ୍ଡାଟା।
ବାह, ବଢିଆ ହେଲା।
ତ ଏଇଟା ମାମାର ଗିଫ୍ଟ, ମାନେ ମୋ ଗିଫ୍ଟ। ମୋ ଗିଫ୍ଟଟା ହେଲା ସେ ଡ୍ରେସଟା, ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ବାଲା ମିଡିଟା ଆଉ ଏଇ ଡ୍ରେସଟା, ବାସ୍। ଦେ ଦେ, ରଖ ରଖ।
ଆଉ ଏଇ ଡ୍ରେସଟା ହେଲା ମୋ ସବୁଠୁ ସାନ ନଣନ୍ଦଙ୍କ ତରଫରୁ, ଯିଏ ଆସିଥିଲେ ଆପଣମାନେ ସକାଳେ, ସେ ଆଜି ପଳେଇଲେ, ମମ, ତାଙ୍କ ନାଁ ମମ। ତ ଏଇ ଡ୍ରେସଟା ମୋ ନଣନ୍ଦଙ୍କ ତରଫରୁ।
ୱାଓ, ମସ୍ତ ହେଇଛି।
ଇଏ ଗୋଟେ ଫଟୋ ନେଇଗଲ, ସେଇଠି ଅଛି। ତ ଏଇ ଡ୍ରେସଟା ହେଉଛି ମୋ ନଣନ୍ଦଙ୍କ, ସାନ ନଣନ୍ଦଙ୍କ ତରଫରୁ। ଏଥିରେ ସିକ୍ୱେନ୍ସ ୱାର୍କ ବାଲା ଡ୍ରେସ୍। ଡ୍ରେସଟା କମ୍ଫର୍ଟେବଲ ନୁହେଁ ଏଥିରେ ପିନ୍ଧିବା ପାଇଁ, କିନ୍ତୁ ସୁନ୍ଦର ଲାଗୁଛି। ଇଏ ପିନ୍ଧିକି ଟ୍ରାଏଲ୍ କରିସାରିଛି, ଆକୁ ବଢିଆ ମାନୁଛି।
ପାର୍ଟି ୱେୟାର ହବ, ପାର୍ଟି ୱେୟାର।
ହଁ, ପାର୍ଟି ୱେୟାର ଡ୍ରେସଟା। ଆଉ ଏଇ ଡ୍ରେସଟା ସତ କଥା କହୁଛି, ମୋର ଏଇଥରକ ବାର୍ଥଡେରେ ଆଣିବାର ଥିଲା ଆ ପାଇଁକା, ଯାହା ହଉ ମୁଁ ଆଣିନି।
ମନେ ଅଛି, 2 ବର୍ଷ ତଳେ ମାମା ଦେଇ ଗୋଟେ ଆଣିଥିଲା ଫ୍ରକ୍ ଟା, ସେଇଟା ବାର୍ଥଡେ ଡ୍ରେସ୍ ତାର ହେଲା।
ହଁ, ଏଇ ଯୋଉ ଅରେଞ୍ଜ କଲର ଗୋଟେ। ଏଇଟା ହଉଛି ହାତଟା ହଉଛି ହୋଲ ସୋଲ୍ଡର ଅଛି, ଧନ ପଛକୁ ହୋଲ ସୋଲ୍ଡର ଅଛି। ଡିଜାଇନଟା ମୁଁ କହିଦଉଛି। ଆଉ ଭଲ ମାନୁଛି ଏଇଟା, ବାସ୍ ଖାଲି ଏଇ ସିକ୍ୱେନ୍ସ ଗରମ ଦିନ ଟିକେ ପିନ୍ଧି ହବନି। ଆଉ ଏଇ ସିକ୍ୱେନ୍ସର ଡ୍ରେସ୍ ମୁଁ ଦେଖୁଥିଲି ଆ ପାଇଁ ବାର୍ଥଡେରେ ଆଣିବା ପାଇଁ, ଟିକେ ଷ୍ଟାଇଲ ଅଲଗା କିନ୍ତୁ ସିକ୍ୱେନ୍ସ ବାଲା। ତ ଗୋଟେ ସିକ୍ୱେନ୍ସ ବାଲା ତାର ହେଇଗଲା। ଆଉ ସକାଳୁ ସକାଳୁ ଟ୍ରାଏଲ୍ କରିଦେଇଛି, ଟ୍ରାଏଲ୍ କରି ଦେଖେଇ ଦେଇଛି ତା ମମ ପିଇସିକୁ। ଆଉ ଦେଇଥିଲେ ମୋ ଅଜା, ଯୋଉ ମୋ ସାନ ମଉସା ମାଉସୀ ଆସିଥିଲେ, ମାନେ ତାର ସାନ ଅଜା ଆଈ, ସେମାନେ ତାକୁ ଟଙ୍କା ଦେଇଛନ୍ତି। ତ ଦେଖିବା ସେ ଟଙ୍କାରେ ତାର ସେ କ'ଣ କିଣିବ। କହୁଛି ମୁଁ ଖେଳନା କିଣିବି। ମୁଁ କହିଲି ଖେଳନା ଫେଳନା ମୁଁ କିଣେଇ ଦେବିନି ଟୋଟାଲି। ତ ଇଏ ସବୁ ହେଲା। ଆଉ ବୈଶାଖୀର ତ ଯେମିତିକି କହିଲି, ସେ ତା ପାଇଁ ବ୍ରେସଲେଟ୍, କ୍ଲିପ୍, ଇୟରିଂ ଆଉ କେକ୍ ଗୋଟେ ରାତିରେ ଯୋଉ ମିଡ୍ ନାଇଟ୍ କେକ୍ଟା ସିଏ ଆଣିଥିଲା, ଚକୋଲେଟ୍ସ ଏମିତି ସବୁ ଆଣିଥିଲା। ଆଉ ତା ଗିଫ୍ଟଟା ଏଇଆ। ସେ କିଛି ପାଇଲାନି ଅପସନ୍, ଲାଷ୍ଟ ଏଇ ସବୁ ଧରିଦେଲା। କହିଲା ମୁଁ ଏଇଥିରୁ ସବୁ ପୁଳେ ପୁଳେ ଧରିଦେବି।
କାଲିର ବ୍ରେସଲେଟ୍ ଯୋଉ ଲଗେଇଥିଲା, ସେଟା ବୈଶାଖୀ ଦେଇଛି।
ବ୍ରେସଲେଟ୍।
ମୁଣ୍ଡରେ ଗୋଟେ ବ୍ୟାଣ୍ଡଟେ ଲଗେଇଥିଲା, ଆଉ କ'ଣ ଇୟରିଂ ଆଉ ସବୁ କ'ଣ ସବୁ ଦେଇଛି।
ତ ଇଏ ସବୁ ରହିଲା ଆମ ବାର୍ଥଡେର ଗିଫ୍ଟ। ଆଉ ଆମ ଘରର ହାଲତ ବିଲକୁଲ ହିଁ ଭଲ ନାହିଁ। ପୁରା ଯାହା ହେଇଛି।
ଦେଖୁନାହାନ୍ତି ଘର। ଛିନଛତ୍ର।
ଆଉ ସବୁ ଗେଷ୍ଟ କାଲି ରାତିରେ ପଳେଇଗଲେ, ବାସ୍ ଖାଲି ସେଇ ନଣନ୍ଦ ଥିଲେ, ସାନ ନଣନ୍ଦ। ଆଉ ସେ କାରଣ ଆମ ନୂଆ ଘରେ ଆସିନଥିଲେ, ତ କାଲି ରହିଲେ ରାତିରେ, ଟିକେ ମଜାମସ୍ତି ଆମେ କଲୁ। ସକାଳୁ ସକାଳୁ ଆଜି ଏଇଠୁ ଖାଇକି ତାଙ୍କ ଟିଫିନ ଧରିକି ପଳେଇଲେ। ତ କେମିତି କ'ଣ ଲାଗିଲା ଆମର ଏଇ ସବୁତକ ଗିଫ୍ଟ ଆଉ କହିଦେବେ। ଆଉ ଆମେ ଆଉ ଭିଡ଼ିଓ ଆଉ ବ୍ଲଗ୍ ଆଜି କରିବୁନୁ।
ଏଇଠି ଏଣ୍ଡ କରିବ ତ? ଏଣ୍ଡ କରିଦିଅ।
ଏ ଛୋଟ ପାଣ୍ଡା କହୁଛି ଲାଇକ୍ କରିଦେବେ।
ସବସ୍କ୍ରାଇବ କରିଦେବେ।
ଇଏ ହେଲା ମମି, ଇଏ ହେଲା ବେଟା ବେଟି ଯାହା ବି।
ଏଇଟା ହେଲା ମମି, ଏଇଟା ହେଲା
ତ ଏଇଠି ରହିଲୁ ଆମେ। ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ।
କରିଦିଅନ୍ତୁ।
ଲାଇକ୍ କରନ୍ତୁ। ରହିଲୁ, ବାଏ ବାଏ।